ସମସ୍ତେ ବସିଯାଆନ୍ତୁ।
ବର୍ତ୍ତମାନ ଯେଉଁ ଭୁବନେଶ୍ୱର ଜିଲ୍ଲାରେ ଯେଉଁ ନୂତନ କର୍ମକର୍ତ୍ତାମାନେ ହେଇଛନ୍ତି, ତାଙ୍କୁ ଆମେ ଏଠି ସମ୍ବର୍ଦ୍ଧନା କରିବୁ। ଆମେ ଏଇ ଭୁବନେଶ୍ୱର ଜିଲ୍ଲା ସେବାଦଳ ମୁଖ୍ୟ ଭାବେ ରାଜକିଶୋର ଦାସଙ୍କୁ ଆମେ ଠିକ୍ କରିଛୁ। Rajkishore Das, district chief organiser, Bhubaneswar. Rajkishore ଦାସଙ୍କୁ ଉତ୍ତରୀ ଦେଇ ସମ୍ମାନିତ କରିବୁ। Rajkishore Das, district chief organiser, Bhubaneswar district Congress Seva Dal. Trinath ସାହୁକୁ ବର୍ତ୍ତମାନ ମୁଁ ଅନୁରୋଧ କରୁଛି, ସେ ଆମର ଷ୍ଟେଟ୍ ପ୍ରଭାରୀଙ୍କ ଠାରୁ ଉତ୍ତରୀ ଗ୍ରହଣ କରିବେ, ସମ୍ବର୍ଦ୍ଧିତ ହେବେ ତ୍ରିନାଥ ସାହୁ। ସଞ୍ଜୀବ କୁମାର ହରିଚନ୍ଦନ, ଇଏ ଅଛନ୍ତି ଅର୍ଗାନାଇଜର, ଡିଷ୍ଟ୍ରିକ୍ଟ ଅର୍ଗାନାଇଜର। ସଞ୍ଜୀବ କୁମାର ହରିଚନ୍ଦନଙ୍କୁ ବର୍ତ୍ତମାନ ଉତ୍ତରୀ ଦେଇ, ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରାଯାଉଛି। ଶୁଭଲକ୍ଷ୍ମୀ ପରିଡ଼ା, ଡିଷ୍ଟ୍ରିକ୍ଟ ଅର୍ଗାନାଇଜର ଶୁଭଲକ୍ଷ୍ମୀ ପରିଡ଼ା। ସେଠି ପକେଇ ଦିଅ। ଖଗେଶ୍ୱର ମଲ୍ଲିକ, ଖଗେଶ୍ୱର ମଲ୍ଲିକକୁ ବର୍ତ୍ତମାନ ଉତ୍ତରୀ ଦେଇ ଆମର ସଂଗଠନକୁ ଆମେ ସ୍ୱାଗତ କରୁଛୁ। ପ୍ରଭାତୀ ନାୟକ, ସିଏ ବି ଅଛନ୍ତି ଡିଷ୍ଟ୍ରିକ୍ଟ ଅର୍ଗାନାଇଜର। ମୁଁ ଶୁଣିଲି ସେ ଜଣେ ଭାରି ପ୍ରଭାତୀ ଅପା ନାଁରେ ବହୁତ ପରିଚିତ। ଆମ ସେବାଦଳ ପରିବାରକୁ ଆସୁଥିବାରୁ ଆମେ ତାଙ୍କୁ ସ୍ୱାଗତ କରୁଛୁ। ଭୁବନେଶ୍ୱର ସ୍ତରରେ ଯେଉଁ ସବୁ କାର୍ଯ୍ୟକ୍ରମ ହେବ, ସେଥିରେ ସେମାନଙ୍କର ସହଯୋଗ ରହିବ। ତାଙ୍କ ନେତୃତ୍ୱରେ ଆମେ ନୂଆ ଲୋକଙ୍କୁ ସେବାଦଳରେ ସାମିଲ କରିବା। ପ୍ରଭାତୀ ନାୟକ। ମନୀଷ କୁମାର ନାୟକ, ମନୀଷ କୁମାର ନାୟକ, ସେ ବି ଆମର ସେବାଦଳ ପରିବାରକୁ ଆମେ ସ୍ୱାଗତ କରୁଛୁ। ମୁଁ ଶୁଣିବାକୁ ପାଇଛି ସେ ବି ଭାରି କମ୍ପିଟେଣ୍ଟ, ଆମ ପାଇଁ ଗୋଟେ ବହୁତ ମୂଲ୍ୟବାନ ଜଣେ ଆଡ଼ଭୋକେଟ୍ ପ୍ରଫେସନରେ। ସେ ସେବାଦଳରେ ଜଏନ୍ କରୁଥିବା ଆମେ ତାଙ୍କୁ ସ୍ୱାଗତ କରୁଛୁ, ଭବିଷ୍ୟତ ତାଙ୍କର ସହଯୋଗ କାମନା କରୁଛୁ। ୟା ପରେ ସଂଗ୍ରାମ କିଶୋର ପରିଡ଼ା, ସଂଗ୍ରାମ କିଶୋର ପରିଡ଼ାଙ୍କୁ ଅନୁରୋଧ କରୁଛୁ, ସିଏ ବି ସେବାଦଳ ପରିବାରକୁ ଆମେ ତାଙ୍କୁ ସ୍ୱାଗତ କରୁଛୁ। ଭୁବନେଶ୍ୱର ସ୍ତରରେ ଯେତେ ସବୁ କାର୍ଯ୍ୟକ୍ରମ ହେବ, ସେମାନେ ଛାମୁଆ ସଂଗଠନ ହିସାବରେ କଂଗ୍ରେସର ସବୁ କାର୍ଯ୍ୟକ୍ରମରେ ସାମିଲ ହେବେ। ଯୁବ କଂଗ୍ରେସ, ମହିଳା କଂଗ୍ରେସ, କଂଗ୍ରେସ ସେବାଦଳ ସବୁ କାର୍ଯ୍ୟକ୍ରମ ସାମିଲ ହେବେ। ଅର୍ଜୁନ ମଲ୍ଲିକ, ଅର୍ଜୁନ ମଲ୍ଲିକ, ଗୀତାଞ୍ଜଳି ଛୋଟରାୟ, ଅଞ୍ଜଳି ସାହୁ, ତାଙ୍କୁ ବି ଆମେ ସ୍ୱାଗତ କରୁଛୁ ସେବାଦଳ ପରିବାରକୁ, ଭୁବନେଶ୍ୱର ଜିଲ୍ଲା କଂଗ୍ରେସ ସେବାଦଳକୁ। ମ୍ୟାଡ଼ାମ, ସେବାଦଳ ତରଫରୁ ଆପଣଙ୍କୁ ସ୍ୱାଗତ କରୁଛୁ। ୟାପରେ ଦିଲ୍ଲୀପ ଦିଗଲ। ବର୍ତ୍ତମାନ ଆମର ଉପସଭାପତି ଅନନ୍ତ ସେଠୀ ଆସୁଛନ୍ତି, ଦୟାକରି କରତାଳି ଦେଇ ତାଙ୍କୁ ସ୍ୱାଗତ କରନ୍ତୁ। ନିରଞ୍ଜନ ପଟ୍ଟନାୟକ ସମସ୍ତେ। ନବକିଶୋର ବେହେରା, ନବକିଶୋର ବେହେରା, ଅସିତ କୁମାର ମହାନ୍ତି, ଅସିତ କୁମାର ମହାନ୍ତି, ଅସିତ କୁମାର ମହାନ୍ତିକୁ ବର୍ତ୍ତମାନ ଅସିତ କୁମାର ମହାନ୍ତି ମଧ୍ୟ ସୋସିଆଲ ମିଡ଼ିଆ ଦାୟିତ୍ୱରେ ଅଛନ୍ତି। ଅସିତ କୁମାର ମହାନ୍ତି ସିଏ ଆମ ପାଇଁ ବହୁତ ସାହାଯ୍ୟ କରିବେ। ଅସିତ କୁମାର ମହାନ୍ତି ସେ ସୋସିଆଲ ମିଡ଼ିଆରେ ଅଛନ୍ତି ଭୁବନେଶ୍ୱର କଂଗ୍ରେସ ସେବା ଦଳ ଜିଲ୍ଲାରେ। ଅସିତ ବାବୁ, ଆପଣଙ୍କୁ ସ୍ୱାଗତ କରୁଛୁ, ଧନ୍ୟବାଦ ଦେଉଛୁ। ଯେଉଁ ଭାଇମାନେ ଆଜି ଆମର ଭୁବନେଶ୍ୱର କଂଗ୍ରେସ ସେବା ଦଳ ରାଲିରେ ଆସି ଆମକୁ ଏଠି ଉତ୍ସାହିତ କରିଛନ୍ତି, ସେମାନଙ୍କୁ ମଧ୍ୟ କଂଗ୍ରେସ ସେବା ଦଳ ପରିବାର ତରଫରୁ ଧନ୍ୟବାଦ ଜଣାଉଛୁ, ସ୍ୱାଗତ କରୁଛୁ। ଭବିଷ୍ୟତରେ ମଧ୍ୟ ସେବା ଦଳ ଯେତେବେଳେ ଯେଉଁ କାର୍ଯ୍ୟକ୍ରମ ହେବ, ଏଠି ଆମର ରାଜକିଶୋର ଦାସ ଅଛନ୍ତି, ସେ ଯେତେବେଳେ ଖବର ଦେବେ ଆପଣମାନେ ସବୁବେଳେ ଆସିକି ଆମକୁ ଏ କାର୍ଯ୍ୟକ୍ରମରେ ଏମିତି ସହଯୋଗ କରିବେ। ବର୍ତ୍ତମାନ ଭୁବନେଶ୍ୱର ଜିଲ୍ଲା ମୁଖ୍ୟ ସଂଗଠକ ଆମର ରାଜ୍ୟ ଅତିଥିମାନଙ୍କୁ ଉତ୍ତରୀ ଦେଇ ସମ୍ବର୍ଦ୍ଧିତ କରୁଛନ୍ତି, ସେ ତାଙ୍କର ଉପସ୍ଥିତି ଜାହିର କରୁଛନ୍ତି। ଆମର ଉପସଭାପତି ଅନନ୍ତ ସେଠୀ, ଯିଏକି ଶୃଙ୍ଖଳା କମିଟିର ଆବାହକ, ଆଉ ସମସ୍ତଙ୍କୁ ସାବାଡ଼ କରିସାରିଲେଣି, ତାଙ୍କୁ ମୁଁ ଧନ୍ୟବାଦ ଦେଉଛି, ସେ ଠିକ୍ କରିଦେବେ। ୟା ପରେ ଆମର ମନୋଜ ଜେନା, ଯିଏକି ଆମର ହଁ ତାଙ୍କୁ ଦିନେଶ ବାବୁ ୟଙ୍ଗ ବ୍ରିଗେଡ, କଂଗ୍ରେସ ସେବା ଦଳର ମୁଖ୍ୟ ସଂଗଠକ ରାଜକିଶୋର ଦାସକୁ ମୁଁ ଅନୁରୋଧ କରୁଛି, ସିଏ ଦାୟିତ୍ୱ ଗ୍ରହଣ କରିବେ। ନେଲା ପରେ ଭୁବନେଶ୍ୱର ହେଉଛି ଓଡ଼ିଶାର ମୁଖ୍ୟ ସ୍ଥାନ। ଏଠି ଏଇ ଭବନରେ ଯାହା କାର୍ଯ୍ୟକ୍ରମ ହୁଏ ସେଇଟା ସାରା ଓଡ଼ିଶାର 4 କୋଟି ଲୋକ ଦେଖନ୍ତି। ତେଣୁ ତାଙ୍କର ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ରହୁଛି, ଯେହେତୁ ସେ ଭୁବନେଶ୍ୱର ଜିଲ୍ଲାକୁ ପ୍ରତିନିଧିତ୍ୱ କରିବେ। ମୁଁ ତାଙ୍କୁ ଅନୁରୋଧ କରୁଛି, ସେ କ'ଣ ଭବିଷ୍ୟତରେ ଆମ ପାଇଁ, କଂଗ୍ରେସ ପାଇଁ, କଂଗ୍ରେସ ସେବା ଦଳ ପାଇଁ କରିବେ, ସେ ତାଙ୍କର ଟିକେ ଆମକୁ ସୂଚନା ଦିଅନ୍ତୁ।
ବନ୍ଦେ ମାତରମ୍। କଂଗ୍ରେସ ସେବା ଦଳର ସଭାପତି ବୀରେନ ଭାଇ, ପ୍ରଦେଶ କଂଗ୍ରେସ କମିଟିର ମୁଖିଆ ନେତା ଅନ୍ତ ସାର୍, ମନୋଜ ଭାଇ, ମଞ୍ଚାସୀନ ଅତିଥିବୃନ୍ଦ, ସମ୍ମୁଖରେ ସେବା ଦଳର ଲଢ଼ୁଆ ଭାଇ ଭଉଣୀ ମାଉସୀ ଏବଂ ବନ୍ଧୁଗଣ, ସେବା ଦଳ ଏଭଳି ଏକ ସ୍ଥାନ, ମଣିଷ ଭିତରେ ମଣିଷକୁ ଭଲ ପାଇବାର ଜାଗା, ମଣିଷ ପ୍ରତି ଯୋଡ଼ି ହେଇ ରହିବାର ମାଧ୍ୟମ ଯଦି କିଛି ସୃଷ୍ଟି ହେଉଛି ରାଜନୈତିକ କ୍ଷେତ୍ରରେ, ସେ ହେଉଛି ସେବା ଦଳରୁ ହିଁ ସୃଷ୍ଟି ହେଇଛି। ସେବା ଦଳ ହିଁ କଂଗ୍ରେସକୁ, କଂଗ୍ରେସର ମାନସିକତାକୁ ଜନମାନସରେ ଅତ୍ୟନ୍ତ ନିକଟରୁ ପରିଚିତ କରାଇ ଆସୁଛି, ଯଦ୍ୱାରା କି ଭାରତବର୍ଷରେ କଂଗ୍ରେସ ଏକ ସୁଦୃଢ଼ ରାଜନୈତିକ ଦଳ ହିସାବରେ ପ୍ରତିଷ୍ଠିତ ହୋଇପାରିଛି। ଏଠି ଆମେ ଯେତେବେଳେ ରାଜନୀତିକୁ ଚିନ୍ତା କରୁ, ସମାଜରେ ସେବା କରିବାର ମାନସିକତାକୁ ସୁଯୋଗକୁ ଖୋଜୁ, ପ୍ରଥମେ ସମସ୍ତେ ସେବାର ମାନସିକତାକୁ ନେଇକି ଆମେ ବାହାରକୁ ଆସିଥାଉ, ସମାଜ ଭିତରେ ନିଜକୁ ନିୟୋଜିତ କରିଥାଉ। ତ ପ୍ରକୃତ ଅର୍ଥରେ ଏବେ ଯାହା ବି କହିବା, ପ୍ରତ୍ୟେକ କାର୍ଯ୍ୟକ୍ରମ, କଥାବାର୍ତ୍ତା ସବୁକିଛି ରାଜନୈତିକ ହୋଇଯାଇଥିବାରୁ କଳୁଷିତ ହେଇଯାଉଛି ଆମମାନଙ୍କର ସେବାର ମାନସିକତାକୁ। ଆମମାନଙ୍କର ସେବାର ମାନସିକତାକୁ ଆମେ ସ୍ୱଚ୍ଛ, ନିର୍ମଳ ଏବଂ ଅତ୍ୟନ୍ତ ଉଚ୍ଚକୋଟୀର ମାନବିକତାକୁ ବଞ୍ଚେଇ ରଖିବା ପାଇଁ କଂଗ୍ରେସ ସେବା ଦଳ ଏଠି ସାରା ଭାରତରେ ନିଜକୁ ବର୍ତ୍ତମାନ ସଜାଡ଼ୁଛି। ଆପଣମାନେ ପରିଲକ୍ଷିତ କରିଥିବେ, ଏ ନିକଟ ଭବିଷ୍ୟତରେ ଯେଉଁ ଚାରୋଟି ପ୍ରଦେଶରେ ନିର୍ବାଚନ ଯାଇଛି, ଜନମାନସରେ କଂଗ୍ରେସକୁ ଯଦି ଆଦୃତ ମିଳିଛି, ତାର ଫ୍ରଣ୍ଟାଲ ଗ୍ରୁପମାନେ ଯେତେ ସାହାଯ୍ୟ କରିଥିଲେ, ସେବା ଦଳ ସେଠି ପ୍ରମୁଖ ଭୂମିକା ନେଇଥିଲା। ଏଠି ଆମ ଓଡ଼ିଶାରେ ଏଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ସେବା ଦଳକୁ ନିଶ୍ଚିନ୍ତ ଭାବରେ ଆମେ ସମସ୍ତେ ମିଶିକି ଆଗକୁ ଆଣିବାକୁ ପଡ଼ିବ ଏବଂ ରାଜନୀତି ଯେଉଁ କଳୁଷିତ ହେଇଯାଉଛି, ମୂଲ୍ୟବୋଧ ହରଉଛି, ତାକୁ ରକ୍ଷା କରିବା ସହିତ କଂଗ୍ରେସକୁ ପୁଣି ମଜବୁତ କରିବାକୁ ପଡ଼ିବ। ବୀରେନ ଭାଇ ଯେଉଁ ଦାୟିତ୍ୱ ଦେଇଛନ୍ତି, ବୀରେନ ଭାଇ ମୋ ବିଷୟରେ ମୋର ଗୁରୁ ଶ୍ରୀଯୁକ୍ତ ମନୋରଞ୍ଜନ ଦାସଙ୍କ ଠାରୁ ପୁଙ୍ଖାନୁପୁଙ୍ଖ ଖବର ନେଇଛନ୍ତି ଏବଂ ପ୍ରତ୍ୟେକ ୱାର୍ଡ଼ରୁ କିଛି ଭାଇ ଭଉଣୀମାନଙ୍କୁ ଏକାଠି ବସେଇଛନ୍ତି। ଆମମାନଙ୍କୁ ଏକାଠି କରି ସେବାର ମାନସିକତାକୁ ଜାଗରଣ କରାଇଛନ୍ତି ଏବଂ ଗୋଟେ ଟିମ୍ ଆକାରରେ ବୀରେନ ଭାଇ ହିଁ ଆମକୁ ଏଇ ଜିଲ୍ଲା ଦାୟିତ୍ୱରେ ଆଣିକି ରଖିଛନ୍ତି। ତାଙ୍କ ସାଥିରେ ସାଥ ଦେବୁ। ସେବାର ମାନେ କ'ଣ, ଆମେ ଜନମାନସ ଭିତରକୁ ଯାଇକି ପ୍ରତ୍ୟେକ ଦିନ କର୍ତ୍ତବ୍ୟରେ ପରିଣତ କରିବାର ଶପଥ ନେଇଛୁ। ଆମେ ଦୈନନ୍ଦିନ କାର୍ଯ୍ୟକ୍ରମ ନେବୁ। ଆମର ମାସିକିଆ ସାପ୍ତାହିକା ନୁହେଁ, ଆମର ଡେଲି 2 ଆୱାର ମର୍ଣ୍ଣିଂ ଟାଇମ୍ରେ ଆପଣଙ୍କ ନିର୍ଦ୍ଦେଶରେ କାର୍ଯ୍ୟକ୍ରମ ଯାହା ସୂଚୀ କରାଯାଇଛି, ନିଶ୍ଚିନ୍ତ ଭାବରେ ସାରା ଭୁବନେଶ୍ୱରରେ ସେ କାର୍ଯ୍ୟକ୍ରମ ଚାଲୁ ରଖିବୁ। ଧନ୍ୟବାଦ।
ଧନ୍ୟବାଦ ରାଜକିଶୋର ବାବୁ। ଆମେ ଅତ୍ୟନ୍ତ ଖୁସି ଯେ ଆପଣଙ୍କ ଆଜି ସେବା ଦଳ ଉପରେ ଭରସା କରିକି ଆପଣଙ୍କର ଯୋଗଦାନ ଦେଇଛନ୍ତି ଏବଂ ସଂଗଠନକୁ ଆଉ ସୁଦୃଢ଼ କରିବା ପାଇଁ ଆପଣ ଲକ୍ଷ୍ୟ ରଖିଛନ୍ତି। ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଆମର ମାନ୍ୟବର ପ୍ରଦେଶ କଂଗ୍ରେସ କମିଟିର ସଭାପତି ଆସିଗଲେଣି। ପରିବର୍ଦ୍ଧିତ କାର୍ଯ୍ୟକାରୀ ସମ୍ମିଳନୀକୁ ସେବା ଦଳର ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିବେ ପ୍ରଦେଶ କଂଗ୍ରେସ କମିଟିର ଅଧ୍ୟକ୍ଷ ମାନନୀୟ ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକ ମହୋଦୟ। ସମସ୍ତେ କରତାଳି ଦେଇକି ସ୍ୱାଗତ କରିବା।
ବୀରେନ ବାବୁ, ମନୋଜ ବାବୁ, ଆମର ଅତିଥି ଆସିଛନ୍ତି ଶ୍ରୀ ପ୍ରକାଶ ଚନ୍ଦ୍ର ବାଜପେୟୀଜୀ, ପୂର୍ଣ୍ଣଚନ୍ଦ୍ର ଘୋଷଜୀ, ସେବା ଦଳର ଭାଇ ଓ ଭଉଣୀମାନେ, ବହୁତ ବହୁତ ଶୁଭେଚ୍ଛା ଆପଣଙ୍କର ଆଜି ପରିବର୍ତ୍ତିତ କାର୍ଯ୍ୟକାରୀ ବୈଠକ ପାଇଁ। ମୁଁ ଆପଣମାନଙ୍କୁ ଶୁଭେଚ୍ଛା ଜଣାଉଛି ଏବଂ ଆଶା କରୁଛି ସେବା ଦଳ ଯେପରି ଆସ୍ତେ ଆସ୍ତେ ସଂଗଠିତ ହେବାକୁ ଯାଉଛି, ଭବିଷ୍ୟତରେ ଓଡ଼ିଶାରେ ସେବା ଦଳ ବୃହତ ଆକାରରେ ସଂଗଠନ ଗଠନ କରିବ। ଲୋକମାନଙ୍କର ଆଶା ଆକାଂକ୍ଷା ଏବଂ କଂଗ୍ରେସ ଦଳର ଇଚ୍ଛାକୁ ଆପଣମାନେ ପୂରଣ କରିବେ। ଏହି ଶୁଭେଚ୍ଛା ଦେଇ ମୁଁ ଆପଣମାନଙ୍କୁ ବିଦାୟ ନେଉଛି।